ମୁଖ୍ୟମନ୍ତ୍ରୀଙ୍କ ମିଶନ ଉତ୍ତର ଓଡ଼ିଶା। ମୟୂରଭଞ୍ଜ ଓ କେନ୍ଦୁଝର ଗସ୍ତରେ ଯାଇ ଉଭୟ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ସେହିପରି ରାଇରଙ୍ଗପୁର ମିଶନ ଶକ୍ତି ଓ କେନ୍ଦୁଝର କୃଷି ସମାବେଶରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବାକୁ ଘୋଷଣା ହୋଇଛି କାଳିଆ ଛାତ୍ରବୃତ୍ତି ଯୋଜନା।
ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ପ୍ୟାକେଜ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ରାଇରଙ୍ଗପୁର ପାଇଁ ତିନିଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ସମ୍ପ୍ରସାରଣ ହେବ, 100 ଶଯ୍ୟା ବିଶିଷ୍ଟ ମେଡିକାଲ ପାଇଁ ପିପିପି ମୋଡରେ କାମ ହେବ। ସେହିପରି କ୍ରୀଡ଼ାର ବିକାଶ ପାଇଁ ସହରରେ ନିର୍ମାଣ ହେବ ଷ୍ଟାଡିୟମ। ରାଇରଙ୍ଗପୁର ପାଇଁ ନୂଆ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ପାଇବେ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଫିସ ଖୋଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ନବୀନ। 45 କୋଟି ଟଙ୍କା ବ୍ୟୟରେ 21ଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବା ବେଳେ 960 କୋଟି 34 ଲକ୍ଷ ଟଙ୍କାରେ 15ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି।
ଆଜି ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଏଠାରେ PPP ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ADM ରହିବି।
ସେପଟେ ସମାବେଶରେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। 7453ଟି ନୂଆ ଏସ୍ଏଚ୍ଜିକୁ 15,000 ଟଙ୍କା ସିଡ୍ ମନି ଓ 12ଟି ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଏବଂ 7467ଟି ଗୋଷ୍ଠୀକୁ ମୋବାଇଲ ଫୋନ୍ ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ମୟୂରଭଞ୍ଜ 12ଟି ବ୍ଲକର SHG group ମାନେ ଏଠିକି ଆସିଛନ୍ତି, ଯାହାଙ୍କର ସଂଖ୍ୟା ହେଉଛି 7453 ଏବଂ ସେମାନଙ୍କୁ 16 କୋଟି ଟଙ୍କା ସିଡ୍ ମନି ପ୍ରଦାନ କରାଯାଇଛି।
ସିଡ୍ ମନି ନୂଆ ଗ୍ରୁପ ମାନଙ୍କ ପାଇଁ, ପୁରୁଣା ଗ୍ରୁପ ମାନଙ୍କ ପାଇଁ ସ୍ମାର୍ଟଫୋନ ରାଶି ଏବଂ ବ୍ଲକ ମହାସଂଘ ମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଆଉ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି, ଯୋଉଟାକି ପୁରା ସବୁ ମିଶିଲେ ପାଖାପାଖି 700 କୋଟି ଟଙ୍କା ରାଜ୍ୟ ପାଇଁ। ଆଜି ମୟୂରଭଞ୍ଜର ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନ ପାଇଁ ସେଇ ସୁବିଧା ଗୁଡା ପ୍ରଦାନ କରାଗଲା।
ଗାଁରୁ ଜଣେ ସ୍ତ୍ରୀଟେ ଘରୁ ବାହାରି ପାରୁନଥିଲା, ସେ ଆଜି ଏତେ ଲୋକଙ୍କ ଏତେ ଜନସଂଖ୍ୟାଙ୍କ ଭିତରେ ସେ ଆଜି ଷ୍ଟେଜରେ ଠିଆ ହେବାର ସୁଯୋଗ ପାଇଛି କେବଳ ଏଇ ମିଶନ ଶକ୍ତି ମାଧ୍ୟମରେ ହିଁ। ଆଉ ମିଶନ ଶକ୍ତି ସେମାନଙ୍କୁ ପ୍ରଗତିର ଉନ୍ନତି ଦେଖାଇଛି। ମିଶନ ଶକ୍ତିଙ୍କ ଦ୍ୱାରା ଆମେ ସ୍ୱାବଲମ୍ବୀ ହୋଇପାରିଛୁ।
ସେପଟେ କେନ୍ଦୁଝରର ପଣ୍ଡାପଡ଼ା ଚାଷୀ ସମାବେଶରେ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ସରକାର। ସେହିପରି କେନ୍ଦୁଝର ପାଇଁ 66 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 2100 କୋଟି ଟଙ୍କାର 47ଟି ପ୍ରକଳ୍ପର ଶିଳାନ୍ୟାସ ବି ହୋଇଛି। ସମାବେଶରେ କୃଷକ ଓ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ନବୀନ ଭାବ ବିନିମୟ କରିବା ସହ ସେମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରବୀନ୍ଦ୍ର ନାୟକ ଓ ସତ୍ୟଜିତ ସେନାପତି ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପୁରୀରେ ପୁଣି ଗର୍ଜିଲେ ଶାହା। ଓଡ଼ିଆ ଜାଣିନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀ ଜନଜାତି ମହାଅଧିବେଶନର ଦ୍ୱିତୀୟ ଦିନରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା। ବିଜେଡିକୁ କଂଗ୍ରେସର ବି ଟିମ୍ କହିବା ସହ ପୁଣି ପୋଡ଼ା ଟ୍ରାନ୍ସଫର୍ମର କଥା ଉଠାଇ ଉପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ମିଳୁନି, ଏଥିପାଇଁ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବାକୁ ନବୀନଙ୍କୁ ପୁଣି ଅନୁରୋଧ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦାନ ମାଝୀ କାନ୍ଧରେ ଶବ ବୋହିବା ଘଟଣାରେ ନବୀନଙ୍କୁ କରିଛନ୍ତି ସମାଲୋଚନା। ଏଥିସହ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସୁରକ୍ଷାରେ ସରକାର ବିଫଳ ହୋଇଥିବା ସେ କହିଛନ୍ତି। କୃଷକଙ୍କୁ ଧାନର ମୂଲ୍ୟ ମିଳୁନି, 42% ଲୋକଙ୍କୁ ପିଇବା ପାଣି ମିଳୁନି। ରାଜ୍ୟରେ ବିଜେଡି ଓ ଦେଶରେ ମେଣ୍ଟ ସରକାର ବିକାଶ କରିପାରିବ ନାହିଁ। ତେଣୁ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଜନଜାତିଙ୍କୁ ଆହ୍ୱାନ ଦେଇଛନ୍ତି ଶାହା।
महान उत्कल प्रदेश के अंदर आदिवासी भाइयों की हालत दाना मांझी की स्थिति से दुनिया के सामने स्पष्ट हो गई। शर्म आनी चाहिए मुख्यमंत्री को। एक आदिवासी भाई को अपनी पत्नी का शव कंधे पर रखकर घर पर जाना पड़ता है तो उसको सत्ता पर रहने का अधिकार नहीं है मित्रों, सत्ता पर रहने का अधिकार नहीं। मुझे एक व्यक्ति ने कहा कि भाई ओडिशा के लोग कितना भी चिल्लाते हैं, नवीन बापू स्थित प्रज्ञ रहते हैं, उनको सुनाई नहीं देता है। मैंने बोला ऐसा क्यों है भाई, देखने में तो भले भाले लगते हैं। उसने कहा कि ओडिया भाषा ही उनको समझ में नहीं आती है और ये ओडिया में बोलते हैं। इसी तरह से मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाइए। ये नवीन बाबू की जो पार्टी है कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है। तो विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बना कर देंगे। आपने 10 साल में 57,000 करोड़ रुपया दिया, 10 साल में हम 7.5 लाख करोड़ रुपया किसानों को देने वाले हैं, 7.5 लाख करोड़। ये योजना राहुल बाबा को समझ नहीं आती है। वो किसानी की बात करते हैं, उनको ये भी मालूम नहीं है कि रबी का फसल कौन सा है और खरीफ का फसल कौन सा है, वो भी मालूम।
ପୁରୀରେ ଅନୁଷ୍ଠିତ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। କହିଛନ୍ତି, ରାଜ୍ୟ ସରକାରଙ୍କ ଯୋଗୁଁ ଆଦିବାସୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଦିବାସୀଙ୍କୁ ହତ୍ୟା କରି ଶିଳ୍ପ ବସାଉଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ପାଇଁ କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ ହୋଇପାରୁନି। ରାଜ୍ୟ ସରକାର ସ୍ଥାଣୁ, ଅପାରଗ, ମିଛୁଆ ଓ ସମ୍ବେଦନହୀନ। ଓଡ଼ିଶାର ଆଦିବାସୀମାନେ ପରିବର୍ତ୍ତନର ନେତୃତ୍ୱ ନେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯୋଉ ସରକାର ଚାଲିଛି, ଏ ସରକାର ଓଡ଼ିଶାର ଯଦି କାହାର ସବୁଠୁ ଅଧିକା କ୍ଷତି କରିଥାଏ, ତାହେଲେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର କ୍ଷତି କରିଛି। ଏ ଆଦିବାସୀ ଜନତା କଳିଙ୍ଗ ନଗରର ଗୁଳିକାଣ୍ଡକୁ ଭୁଲି ନାହିଁ। ଫୁଲବାଣୀର ଗୁମଡୁ ମୁହଁରେ ନିରୀହ ଲୋକମାନଙ୍କୁ, ଆଦିବାସୀ ଦଳିତ ଲୋକମାନଙ୍କୁ କୋଉ କାରଣରୁ ହତ୍ୟା କରାଗଲା। ଓଡ଼ିଶାରେ ଏକ ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ, ମିଛ କହୁଥିବା ସମ୍ବେଦନହୀନ ସରକାର ଆଜି ଏଠି ଶାସନରେ ବସିଛି। ଏ ଶାସନକୁ, ଏ ସରକାରକୁ ବଦଳାଇବାର ସମୟ।
ଜମା ଟଙ୍କା ଫେରି ପାଇବା ନେଇ ଜମାକାରୀଙ୍କ ଆଶା ପୁଣି ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ 6 ମାସ ବଢ଼ିବା ସହ ଜମାକାରୀଙ୍କ ଚିନ୍ତା ବି ବଢ଼ିଛି। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014 ନିର୍ବାଚନ ପୂର୍ବରୁ ନବୀନ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଛ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ପିସିସି ମୁଖିଆ ବି ସରକାରଙ୍କୁ କରିଛନ୍ତି ସମାଲୋଚନା।
ଜମାକାରୀଙ୍କୁ ଧୋକା, ଟଙ୍କା ଆଶାରେ ନିରାଶ ହେଲେ ଜମାକାରୀ। କମିଶନ ଗଠନର 5 ବର୍ଷ ପରେ ବି ଫଳ ଶୂନ। ବାରମ୍ବାର ବଢୁଛି କମିଶନଙ୍କ ଅବଧି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅବଧି 6 ମାସ ବଢ଼ିବା ପରେ ଜମାକାରୀଙ୍କ ଚିନ୍ତା ବଢ଼ିଛି। ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 300 କୋଟିର କର୍ପସ ପାଣ୍ଠି କରି ଅର୍ଥ ଫେରସ୍ତର ଆଶା ଦେଇଥିଲେ ରାଜ୍ୟ ସରକାର। ଏହାସହ 2014 ନିର୍ବାଚନ ପୂର୍ବରୁ ନବୀନ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଛ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏବେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବା ଆଳରେ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତା ସହିତ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜେରା କରିଥିବା ସରୋଜ ସାହୁଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ ନିରଞ୍ଜନ ପଟ୍ଟନାୟକ ବି ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କୁ।
କେବେ ଦବୁ ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। କର୍ପସ ଫଣ୍ଡ କୁଆଡ଼େ ଗଲା, ଗତ 5 ବର୍ଷ ଭିତରେ କର୍ପସ ଫଣ୍ଡର କ'ଣ ବ୍ୟବହାର ହେଲା, କେତେ ପଇସା କାହାକୁ ଦେଲେ, ସେ କଥାର ଶ୍ୱେତପତ୍ର ସରକାର ଜାରି କରନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି ନ କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡରେ ଚୋରି କରିଥିବା କମ୍ପାନୀମାନଙ୍କ ସହିତ ଅଛନ୍ତି।
କମିଶନ ଯେତିକି ବି ରିଲିଜ୍ କରିଛନ୍ତି, ବହୁତ କମ୍ ରିଲିଜ୍ କରିଛନ୍ତି। ଯେତିକି ବି ରିଲିଜ୍ କରିଛନ୍ତି, ଛୋଟ ଆମାଉଣ୍ଟ ରିଲିଜ୍ କରିଛନ୍ତି, ତାହା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି କି କରୁନାହାନ୍ତି, ମୋର ଆଶା କରିବେ ନାହିଁ।
ଚିଟ୍ଫଣ୍ଡ ସ୍କାମ୍ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର 2013ରେ ଗଠନ କରିଥିଲେ ଚିଟ୍ଫଣ୍ଡ କମିଶନ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 9 ଲକ୍ଷରୁ ଅଧିକ ଜମାକାରୀ କମିଶନଙ୍କ ନିକଟରେ ଦରଖାସ୍ତ ଓ ଜମା ସମ୍ପର୍କିତ କାଗଜପତ୍ର ଦାଖଲ କରିଥିଲେ। କମିଶନ ଏହାକୁ ତର୍ଜମା କରିବା ସହ ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି କରି ସରକାରଙ୍କୁ 5ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ।
ଯେଉଁ ସ୍ପେଶାଲ କୋର୍ଟ ବସେଇଛନ୍ତି, 4 ଜଣ ସ୍ପେଶାଲ ଜଜ୍ ଅଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ କାଡର, କେତେ ମାମଲା ଫଇସଲା ହେଇଛି? ସରକାର ସେଠି ମାମଲା ଦାଖଲ କରୁଛନ୍ତି କି? ଫଇସଲା ହେଉଛି କି? କାହିଁକି ହେଉନି? କାହିଁକି ସମ୍ପତ୍ତି ବିକ୍ରି ହେଉନି? କାହିଁକି ଜମା କରି ପାଉନାହାନ୍ତି? ଏ ଦିଗରେ ତ କିଛି ପଦକ୍ଷେପ ନେଉନାହାନ୍ତି। ଏଥିରୁ ଭାବୁତେ ମୋଟାମୋଟି ଭାବରେ ଚାହୁଁନାହାନ୍ତି ସରକାର। ଆମେ ଦୁଃଖିତ ଯେ ସିବିଆଇ ମଧ୍ୟ ଯେଉଁ ମାମଲା ଗୁଡ଼ିକ ନେଲା, ତାର ମଧ୍ୟ କିଛି ବର୍ତ୍ତମାନ ମଧ୍ୟ କିଛି ଅଗ୍ରଗତି 5 ବର୍ଷ ଭିତରେ ହେଉନି।
ଏବେ ବଡ଼ ପ୍ରଶ୍ନ, ଚିଟ୍ଫଣ୍ଡ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ସରିବ କେବେ? କେବେ ଜମାକାରୀଙ୍କୁ ମିଳିବ ଟଙ୍କା? କର୍ପସ ଫଣ୍ଡରୁ ଜମାକାରୀଙ୍କୁ ଟଙ୍କା ଦେବେ କି ସରକାର? ପୁରୀରୁ ମନୋଜ ଜେନା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ଯେଉଁଠୁ ପ୍ରାର୍ଥୀ ହେବେ ସେହି ଆସନରେ ପ୍ରାର୍ଥୀ ହେବି, ଏହା କହିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କଂଗ୍ରେସରୁ ବହିଷ୍କାର ହେବା ପରେ ଆଜି ସେ ଆନୁଷ୍ଠାନିକ ଭାବେ ବହୁଜନ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ବିଏସ୍ପି ଓଡ଼ିଶାର ସବୁ ଆସନରେ ପ୍ରାର୍ଥୀ ଦେବ। କଂଗ୍ରେସ ବିଜେଡି ଦଳିତ ବିରୋଧୀ ହୋଇଥିବାରୁ ସେମାନଙ୍କ ବିରୋଧରେ ଦଳ ଲଢ଼େଇ କରିବ ବୋଲି ଦଳର ପ୍ରଭାରୀ ଧରମବୀର ସିଂ କହିଛନ୍ତି। ଲୋୟର ପିଏମ୍ଜିରେ ହୋଇଥିବା ଏହି ମିଶ୍ରଣ ପର୍ବରେ ଏସ୍ପି ବିଏସ୍ପିର ବହୁ ନେତା ଉପସ୍ଥିତ ଥିଲେ।
ଯଦି ମୋତେ ଅନୁମତି ଦିଏ, ବେହେନ ମାୟାବତୀ ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେଇଥାନ୍ତି। ଆମେ କହୁଛୁ 94% ଲୋକ SC, ST, OBC ଏବଂ ମାଇନରିଟି, ଏବଂ ଯଦି ସେଇମାନଙ୍କ ଭିତରେ କିଛି ଜାଗରଣ ସୃଷ୍ଟି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ବହୁତ ଜଲ୍ଦି ଓଡ଼ିଶାରେ ପ୍ରତିଷ୍ଠିତ ହେଇଯିବ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ବଜେଟ୍ ଅଧିବେଶନ। 9 ଦିନିଆ ଏହି ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। 7 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଏହା ହେଉଛି ଏ ସରକାରଙ୍କ ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଏକ ଲୋକାଭିମୁଖୀ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। 2 ଦିନ ତଳେ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଥିବା ବିଭିନ୍ନ ଯୋଜନା ବାବଦ ବ୍ୟୟବରାଦକୁ ଦେଖି ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷର ମୂଳ ବଜେଟ୍ ଠାରୁ ଏଥରକ ବଜେଟ୍ରେ 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କୃଷି ଓ ସାଧାରଣ ବଜେଟ୍ ମିଶି 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ବଜେଟ୍ ଆଣିବେ ସରକାର। ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ 4 ମାସ ପାଇଁ ଲେଖାନୁଦାନ ବିଧାନସଭାରେ ସରକାର ପାରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଲେଖା ଅନୁଦାନ ବାବଦରେ ପାଖାପାଖି 52,000 କୋଟି ଟଙ୍କାର ଖର୍ଚ୍ଚ ଦାବି ଗୃହରେ ପାରିତ କରିବେ। ବିଗତ ଦିନରେ କାଳିଆ ଯୋଜନା, ପିଠା, ସାର୍ବଜନୀନ ସ୍ୱାସ୍ଥ୍ୟସେବା, ସାମାଜିକ ନିରାପତ୍ତା ଯୋଜନାରେ ପେନ୍ସନ ରାଶିକୁ ସରକାର ବୃଦ୍ଧି କରିଛନ୍ତି। ଏହା ସହିତ ଅଙ୍ଗନବାଡି କର୍ମୀଙ୍କ ଭତ୍ତା ବୃଦ୍ଧି ବାବଦରେ ଅର୍ଥ ବ୍ୟୟବରାଦ କରିବା ସହ ସରକାର ଏଥରକ ଲେଖାନୁଦାନରେ ସାଧାରଣ ନିର୍ବାଚନ ଖର୍ଚ୍ଚ ବାବଦରେ ବ୍ୟୟବରାଦ କରିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜି, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ସଶସ୍ତ୍ର ଫୋର୍ସ, ଡିଏସ୍ପିଙ୍କଠାରୁ ଆରମ୍ଭ କରି ଏଏସ୍ଆଇ ରାଙ୍କ ପର୍ଯ୍ୟନ୍ତ 100ରୁ ଅଧିକ ଅଫିସର, 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ unit, ସାଧା ପୋଷାକଧାରୀ ପୋଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ ରହିବେ। ବିଧାନସଭା ଫାଟକ ସମେତ ବିଭିନ୍ନ ସ୍ଥାନ ଧାରଣାସ୍ଥଳରେ ସିସିଟିଭି କ୍ୟାମେରା ଲଗାଯିବ।
Three-layered security arrangement. We have plaincloth deployment and some QRTs inside the assembly premises. At the inner perimeter, we have adequate security ring, and then at the outer periphery, there is a third layer of security.
Apart from this, at the place of agitation where people come in rallies and sit for dharna and do agitational activities, a separate arrangement has been made.
Bumper ଅମଳ, କିନ୍ତୁ ମିଳୁନାହାନ୍ତି ଗ୍ରାହକ। କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। କିଲୋ 2 ଟଙ୍କାରେ ବିକ୍ରି ହେଉଛି, ଯେଉଁଥିରେ ଲାଭ ତ ଉଠିବା ଦୂରର କଥା, ତୋଳା ମଜୁରୀ ବି ମିଳୁନି। ଟମାଟୋର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଆଉ ସବୁଠୁ ବେଶୀ ବାଧୁଛି ଶୀତଳ ଭଣ୍ଡାର ଅଭାବ।
ବିଲରେ ଗଡୁଛି ଲାଲ ଟହଟହ ଟମାଟୋ। ଭଲ ଅମଳ ହୋଇଛି, ହେଲେ କିଣିବାକୁ ଗ୍ରାହକ ନାହାନ୍ତି। ବେପାରୀ ଯେଉଁ ଦର କହୁଛନ୍ତି, ସେଥିରେ ତୋଳା ମଜୁରୀ ବି ଉଠିବା କଷ୍ଟ। ଟମାଟୋର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଲୋଇସିଙ୍ଗା ବ୍ଲକର ଝୁଡ଼ି, ବୁଢ଼ୀପଦର, ସରଗାଡ଼, ଉପରବାହାଲ, ରେଙ୍ଗାଲି, କୁସ୍ମେଲ, କୁଟୁରାପାଲି ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଶତାଧିକ ଟମାଟୋ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଅଧଘଣ୍ଟା ଥରେ ଯୋଗେଇଥିଲୁ, କୁହିଗଲା, ମରିଗଲା। ଆରୁ ଫେନ୍ ପାରେ ଜଗାଲୁ ବେଲେ ସେତୁ ମୂଲ ବି ନି ବାହାରିବାର୍ ତାଲି, ଖର୍ଚ୍ଚା କେତେ ନି କେତେ ହେଇଯାଇଛେ। ବେଲେ ଇଟା ଫେନ୍ ଯେନ୍ଟା ଅଛେ ସେଟା କେନ୍ତା ହେବା କିଏ ଜାନେ।
ଏକେଡ଼େ ଚାଷ କରିଛୁ ଆଜ୍ଞା, ସେଥିର୍ ପରିଶ୍ରମ ଭରକା ଆମେ ନି ପାଇବା। କମ୍ ରେଟ୍ ହଉଛେ, କମ୍ ରେଟ୍ରେ ଆମେ 10-15 ହଜାର ଖର୍ଚ୍ଚ ହେଇଛି। ପଛେ ଫେନ୍ ରେଟ୍ ଫେଟ୍ ଆସ୍ବା ଆଜ୍ଞା ବୋଲିକରି ହେନ୍ତା ଆଶା ଥାଇକରି ତାହାକେ ରଖିଦେଇଛୁ, ନହେଲେ ତୁଲବାର୍ ନିବି ତାହାକେ ଆଜ୍ଞା, ଇହାଦେ ସବ୍ ବେକାର ହେଇଯାଉଛି।
ଦର ନଥିବାରୁ ବାଧ୍ୟ ହୋଇ ଟମାଟୋ ସବୁ ବିଲରେ ଛାଡ଼ି ଦେଉଛନ୍ତି ଚାଷୀ। ସବୁଠୁ ବେଶୀ ବାଧୁଛି ଶୀତଳ ଭଣ୍ଡାର ଅଭାବ। କେବଳ ଟମାଟୋ ନୁହେଁ, ବାଇଗଣ, ଫୁଲକୋବି, ମୂଳା, ବୋଇତି କଖାରୁ ଚାଷୀଙ୍କ ଅବସ୍ଥା ବି ସମାନ। ଶୀତଳ ଭଣ୍ଡାରଟିଏ ଥିଲେ ହୁଏତ କିଛି ମାତ୍ରାର କ୍ଷତିଭରଣା ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ।
ରେଟ୍ରେ ଯାହା କ୍ଷତି ହେଇଯିବା ବୋଲିକରି ଆମେ ମୂଲ ବୁଡ଼େଇ କରି ବି ପଇସା ପତର ଇଟା ସେଟା କରି କରି ଯେନ୍ ଲାଗ ଉଧାର ଆଣିକରି ସେଟା ଦଉଛୁଁ, ସେଥିର୍ଲାଗି ଆମେ ବହୁତ ତଲ୍କେ ଖସି ଯିବାର ପଡ଼ୁଛେ। ଯଦି ଗଭର୍ଣ୍ଣମେଣ୍ଟ ଆମର୍ ଲାଗି କୌଣସି ଶୀତଳ ଭଣ୍ଡାର ରୁମ୍ଟେ ଯଦି କରିଦେତେ ତ ଆମେ କିଛି ଚାଷୀ ଉପକୃତ ହେତୁ।
ସେ ତୁଲଲା ବେଲକେ ମୁଁ ସେ ଖର୍ଚ୍ଚା ପଲେଇ ଯାଉଛି, ଭୂତିଆର ଖର୍ଚ୍ଚା। ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରତା ବୋଲେ ଦୁଇ ପଇସା ଯଦି ଏଠି ଆଦା କରି ପାରତୁ ବୋଇଲେ ଭଲ ଉପକାର ହେତା। ବୋଇଲେ ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର କାଣା ଗୁଡ଼ିକ ଏନ୍ତା ସୁବିଧା ଟିକେ କଲେ ଆମେ ଚାଷୀ ଉପକୃତ ହେତୁ।
ଟମାଟୋର ଅଭାବୀ ବିକ୍ରି ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା କୁଟୁରାପାଲି ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।